ପଦ୍ମ ଶିବିରରେ ଅରିନ୍ଦମ, ବିଜେଡିରେ ହଲଚଲ। ପ୍ରଥମେ ମାମୁଁ ଭବାନୀ ଶଙ୍କର ଜଗଦେବ, ଆଉ ଏବେ ଭିଣୋଇ ଅରିନ୍ଦମ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦୁଇ ସମ୍ପର୍କୀୟ ବିଜେଡିରୁ ମୁହଁ ଫେରାଇ ବିଜେପିରେ ଯୋଗ ଦେଇଛନ୍ତି। ଗତକାଲି ଅରିନ୍ଦମ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହେଉନଥିବା କହି ବିଜେଡି ଉପରେ ବର୍ଷିଥିଲେ।
ଆଜିକା ଡେଟ୍ରେ ଆମେ ଆମର ଯିଏ ଲିଡର ଥିଲେ ସେ ଦଳରେ, ବିଜୁ ଜନତା ଦଳରେ, ତାଙ୍କୁ ଭେଟିବା ତ ଇମ୍ପସିବଲ୍ ହେଇଗଲାଣି। ଯଦି ମୁଁ ମୋ ଲିଡରକୁ ସେଠି ଦେଖି ନ ପାରିବି, ତେଣୁ ମୋର ଦଳରେ ରହିବାର କିଛି ଆଉ ମାନେ ନାହିଁ।
ଏହା ପୂର୍ବରୁ ପ୍ରଣବଙ୍କ ମାମୁଁ ଭବାନୀ ଟିକେଟ୍ ମାଗି ନିରାଶ ହେବା ପରେ ଦଳର ଗୁମର ଖୋଲିଥିଲେ।
ମୁଖ୍ୟମନ୍ତ୍ରୀକି ଦେଖା କରିପାରିବନି। ଯେତେବେଳେ ପଚାରିଲି, ମୋତେ ତ ଲୋକ ଡାକିଛନ୍ତି, ମୁଁ ଯାଉଛି ବୋଲିଲେଣି 3 ବର୍ଷ ହେଲା, କ'ଣ କହୁଛୁ? ସେ କହିଲା ଟିକେଟ୍ ଅଲରେଡ଼ି ଫାଇନାଲାଇଜଡ।
କିଏ କହିଲେ? ଆପଣ ଭଣଜା କହିଲେ?
ଭଣଜା।
ଆଉ ଏପଟେ ପ୍ରଣବଙ୍କ ସମର୍ଥନରେ କ୍ୟାମ୍ପେନିଂ ଆରମ୍ଭ କରିଛି ବିଜେଡି। ସାଂସଦ ସସ୍ମିତ ପାତ୍ର, ବିଧାୟକ ସୌଭିକ ବିଶ୍ୱାଳ, ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା ପ୍ରମୁଖ ନିଜ ସୋସିଆଲ ମିଡିଆ ପେଜ୍ରେ ପ୍ରଣବଙ୍କ ଭଳି ନେତାଙ୍କ ପାଇଁ ପ୍ରତିଟି କର୍ମୀ ଗର୍ବିତ ଶୀର୍ଷକ ଏକ ଲମ୍ବା ବାର୍ତ୍ତାକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ ଉଲ୍ଲେଖ ଅଛି ଯେ ପ୍ରଣବ ଚାହିଁଥିଲେ ପରିବାରର ଏକାଧିକ ସଦସ୍ୟଙ୍କୁ ଟିକେଟ୍ ବାଣ୍ଟିବାରେ କୌଣସି ସମସ୍ୟା ନଥିଲା। ଯାହାକୁ ପାରିଥାନ୍ତେ ତାକୁ ଟିକେଟ୍ ଦେଇଥାନ୍ତେ। କିନ୍ତୁ ଗୋଟିଏ ପରିବାର ଗୋଟିଏ ଟିକେଟ୍ ଟ୍ରେଣ୍ଡ ସେଟ୍ କରିବା ଲାଗି ପ୍ରଣବ ଏହା କରିନାହାନ୍ତି। ତେବେ ଏଠି ପ୍ରଶ୍ନ, ଦଳରେ ଟିକେଟ୍ କ'ଣ ପ୍ରଣବ ହିଁ ବାଣ୍ଟିଥାନ୍ତି? କିନ୍ତୁ ଦଳର ନେତାମାନେ ସବୁବେଳେ କହିଥାନ୍ତି ଯେ ନବୀନ ହିଁ ନିଷ୍ପତ୍ତି ନିଅନ୍ତି ଟିକେଟ୍ କିଏ ପାଇବ। ଏପରି ସ୍ଥଳେ ପ୍ରଣବଙ୍କ ଟିକେଟ୍ ବଣ୍ଟା ବାର୍ତ୍ତା ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ନୁହେଁ ତ? ସମାନ ବାର୍ତ୍ତାକୁ ନେଇ ଏକାଧିକ ନେତା ପୋଷ୍ଟ କରିବା ପଛର ଉଦ୍ଦେଶ୍ୟ କ'ଣ? ଏଭଳି ବାର୍ତ୍ତା ମାଧ୍ୟମରେ ଗୋଟିଏ ପରିବାର ଏକାଧିକ ଟିକେଟ୍ ଆଶାୟୀଙ୍କୁ ସତର୍କ କରାଯାଉଛି କି?
ତାଙ୍କ ପରିବାର ଗୋଟେ ଗୋଟେ ଲୋକ ଆଗ ମାମୁଁ ଗଲେ ଏରି, ତାପରେ ଭିଣେଇମାନେ ଯାଉଛନ୍ତି। କାରଣ ନିଶ୍ଚିତ ରୂପେ ସେମାନଙ୍କର ଆଶା ହେଇଥିଲା, କାରଣ ଦେଖୁଥିବ ସେମାନେ ମଧ୍ୟ ଟିଭିରେ କହୁଥିଲେ, ସେକୁ ବୟକଟ୍ କଲେ ବୋଲି ସେମାନେ ଆଜି ପଳେଇ ଯାଉଛନ୍ତି। ସେଥିରୁ ଭାବି ପାରୁଥିବେ ଯେ ତାଙ୍କର କେତେ ନିସ୍ୱାର୍ଥପର ଇଏ ଅଛି। ସବୁବେଳେ ମନେ ରଖିଥାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମ ଦଳର ନେତା ଜଣେ, ସିଏ ସବୁବେଳେ ଟିକଟ ଦେବାଠୁ ଆରମ୍ଭ କରି ସବୁବେଳେ। କିନ୍ତୁ ଇଏ ଆଙ୍କ ଉପରେ ଯେଉଁ ଆଶା ଦଳର ସାଂଗଠନିକ ସମ୍ପାଦକ ବୋଲି ଭାବୁଥିବେ, କିନ୍ତୁ ସିଏ ତ ସେମାନେ ସାଧାରଣ କର୍ମୀ ଭଳିଆ ସବୁବେଳେ ଇଏ କରନ୍ତି।
ନିଷ୍ଠାପର କର୍ମୀ ହିସାବରେ ଯାହା ଦାୟିତ୍ୱ ରହିବା କଥା, ଯାହା କର୍ତ୍ତବ୍ୟ ରହିବା କଥା ଗୋଟେ କର୍ମୀର, ସେ ତାହା ପ୍ରମାଣିତ କରିଛନ୍ତି ଗତକାଲି।
ସସ୍ମିତ ଗୋଟେ ନୂଆ ବିବାଦ ଛିଡ଼ା କରିଛନ୍ତି ଦଳ ଭିତରେ। ଏଇଟା ଦଳ ଭିତରେ ଅସନ୍ତୋଷ ମଧ୍ୟ ସୃଷ୍ଟି କରିପାରେ। ଦଳରେ କ'ଣ ଚାଲିଛି ସେଇଟା ତାଙ୍କର ଇଣ୍ଟରନାଲ୍ ମ୍ୟାଟର, କିଏ ଟିକେଟ୍ ବାଣ୍ଟୁଛି, କିଏ ଡିସିସନ୍ ନେଉଛି, ସେଇଟା ତାଙ୍କର ଇଣ୍ଟରନାଲ୍ ମ୍ୟାଟର। କିନ୍ତୁ ସାର୍ବଜନୀନ କରିବା ଏ କଥା ଗୁଡ଼ିକ, ଏଇଟା ଗୋଟେ ଭିନ୍ନ ବିବାଦକୁ ଆମନ୍ତ୍ରଣ କରୁଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ନିର୍ବାଚନକୁ ପ୍ରାୟ 2 ମାସ ସମୟ ବାକି। ଏହା ପୂର୍ବରୁ ଅରିନ୍ଦମଙ୍କ ବିଜେଡିକୁ ବାଏ ବାଏ କରିବା କଟକ ରାଜନୀତି ଉପରେ ପ୍ରଭାବ ପକାଇବନି ତ? କାରଣ 19 ନିର୍ବାଚନରେ ବିଜେଡି କଟକ ବାରବାଟୀ ସିଟ୍କୁ ହରାଇଥିଲା। ବିଜେଡିର କଟକ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ନିକଟରେ ରାଜ୍ୟସଭାକୁ ଯାଇଛନ୍ତି। ଏପଟେ ପ୍ରମୁଖ ଦାବିଦାର ଅରିନ୍ଦମ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିଥିବାରୁ ଏବେ ବିଜେଡି ପାଇଁ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। ଏପରି ସ୍ଥଳେ ବିଜେପି ଅରିନ୍ଦମଙ୍କୁ ଟିକେଟ୍ ଦେଇ ନିର୍ବାଚନ ମଇଦାନକୁ ବି ଓହ୍ଲାଇପାରେ। ଆଉ ଯଦି ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟ ହୁଏ, ତେବେ ସମୀକରଣ ପୁଣି ବଦଳି ବିଜେଡି ପାଇଁ ଅଡୁଆ ସ୍ଥିତି ହୋଇପାରେ।
ବିଜୁ ଜନତା ଦଳର ଦୁର୍ଗ କେବଳ କଟକରେ ନୁହଁ, ଓଡ଼ିଶାରେ ତାଙ୍କ ଗୋଡ଼ ତଳୁ ମାଟି ଖସୁଛି। ବହୁତ ଭଲ ଭଲ ନେତା ତାଙ୍କର ବର୍ତ୍ତମାନ ଦଳ ଛାଡ଼ିଛନ୍ତି, ଦଳ ଛାଡ଼ିବା ପାଇଁ ଗୋଡ଼ ଟେକି ବସିଛନ୍ତି। ଇଏ ନିଷ୍ପତ୍ତି ତାଙ୍କର କ'ଣ ହେଉଛି ଦେଖିଲା ପରେ ଆହୁରି ବହୁତ ଲୋକ ଦଳ ଛାଡ଼ିବେ। ଆମେ କଟକ ସହରରେ ଲୋକଙ୍କ ସହିତ ଅଛୁ, କଂଗ୍ରେସ ତାର କାର୍ଯ୍ୟକ୍ରମ କରୁଛି।
ସେ ଦୀର୍ଘ ଦିନ ଧରିକି ତାଙ୍କର ଯୋଉ ଇଚ୍ଛାଟା ପ୍ରକାଶ କରିକିରି ଅନେକ ମିଟିଂ କରୁଥିଲେ, ସେଇଟା ନିଶ୍ଚିତ ଭାବରେ ଗୋଟେ ଦଳୀୟ ବିରୋଧୀ କାର୍ଯ୍ୟକ୍ରମ ହଉଥିଲା। ତାଙ୍କ ଇଚ୍ଛା ସେ ଯୋଉ ଦଳକୁ ଯିବେ, କିନ୍ତୁ ବିଜେଡିରେ କୌଣସି ପ୍ରକାରର ପ୍ରଭାବ ପଡିବ ନାହିଁ।
ନିର୍ବାଚନ ଯେତିକି ପାଖଉଛି, ପାଣି ସେତିକି ଗୋଳିଆ ହେଉଛି। ତେବେ ବିଜେଡି ସଂଗଠନ ସମ୍ପାଦକଙ୍କ ଜଣଙ୍କ ପରେ ଜଣେ ସମ୍ପର୍କୀୟ ଦଳ ଛାଡ଼ିବା ଆଗାମୀ ନିର୍ବାଚନରେ କି ପ୍ରଭାବ ପକାଉଛି ତା ଉପରେ ନଜର। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱର ବିବର୍ତ୍ତନ ପଣ୍ଡା ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।